ଆଜିଠୁ ଯୁକ୍ତ ୨ ପ୍ରଥମ ପର୍ଯ୍ୟାୟ ନାମଲେଖା। ଚଳିତ ବର୍ଷ 4,72,279 ପିଲା ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178 ଜଣ, ବାଣିଜ୍ୟରେ 25,168 ଏବଂ ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ଏବଂ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି। ଏହାରି ଭିତରେ ଗତକାଲି ପ୍ରକାଶ ପାଇସାରିଛି କଟ୍ ଅଫ୍ ତାଲିକା। ବିଜ୍ଞାନ, ବାଣିଜ୍ୟ ଏବଂ କଳା ସବୁ ଷ୍ଟ୍ରିମ୍ରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଛି ରେଭେନ୍ସା। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 20ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଏଥର ସ୍ପଟ୍ ସିଲେକ୍ସନ ପାଇଁ ଛାତ୍ରଛାତ୍ରୀ ସମସ୍ତ କଲେଜରେ ଆବେଦନ କରିପାରିବେ। ତେବେ ଆଜିଠୁ ଯୁକ୍ତ ୨ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ଏବଂ ଯଦି ଆମେ ଦେଖିବା, ଜୁଲାଇ 19ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 20ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ ଏବଂ ଏଥର ସ୍ପଟ୍ ସିଲେକ୍ସନ ପାଇଁ ଛାତ୍ରଛାତ୍ରୀମାନେ ସମସ୍ତ କଲେଜରେ ଆବେଦନ କରିପାରିବେ। ଆରମ୍ଭ ହୋଇଛି ଆଜିଠାରୁ ଯୁକ୍ତ ୨ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଏବଂ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଇଏ ନାମଲେଖା ପ୍ରକ୍ରିୟା ଚାଲିବ। ଚଳିତ ବର୍ଷ 4,72,279 ପିଲା ଆବେଦନ କରିଥିଲେ। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଏବଂ ବାଲେଶ୍ୱରରୁ ମଧ୍ୟ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ବାଲେଶ୍ୱର ଯିବା ରଶ୍ମିରଞ୍ଜନଙ୍କ ପାଖକୁ। ରଶ୍ମିରଞ୍ଜନ, ବର୍ତ୍ତମାନ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିଲା କାଲି ଏବଂ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ଲସ୍ 2ର ମଧ୍ୟ ଆରମ୍ଭ ହୋଇଯାଇଛି, ଯାହା 9ଟାରୁ ସିଡ୍ୟୁଲ ରଖାଯାଇଥିଲା। କେମିତି ଏ ପ୍ରକ୍ରିୟା ଚାଲିବ, କିଭଳି ଭାବରେ ପିଲାମାନେ ଆସୁଛନ୍ତି ଏବଂ ଆଡମିସନ ପ୍ରକ୍ରିୟା ଚାଲିବ, ସବିଶେଷ ବିସ୍ତୃତି ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। କିନ୍ତୁ ଆପଣ ଦେଖିଥିବେ, ଏଠି ଯୋଉ କଥା କହିଲେ, ଠିକ୍ 9ଟା ବେଳେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଥିପାଇଁ କିଛି କିଛି ପିଲା ବାଲେଶ୍ୱର ଯୋଉ ଫକୀରମୋହନ ଜୁନିୟର କଲେଜ ଅଛି ଏବଂ ଏ ଫକୀରମୋହନ ଜୁନିୟର କଲେଜରେ ଆପଣ ଦେଖୁଥିବେ ପିଲାମାନେ ଆସି ପହଞ୍ଚନ୍ତି। ସାଇନ୍ସ ପିଲା ଏବଂ କମର୍ସ ପିଲା ମଧ୍ୟ ମୋ ସହିତ ଅଛନ୍ତି। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ପୁରା ଓଡ଼ିଶାରେ ଯଦି ଆମେ କହିବା ଯେ ରେଭେନ୍ସା ପରେ ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ ଯାହା ସବୁଠାରୁ ସର୍ବାଧିକ କଟଅଫ୍ ନମ୍ବର ଯାଇଛି, ଯାହାକି କୁହାଯାଉଛି 90.67% ବୋଧହୁଏ ଯାଇଛି ବୋଧହୁଏ 90% ଏବଭ। ତେଣୁ ଏକ୍ଜାକ୍ଟ 90%, କାରଣ 91.67 ଯାଇଛି ରେଭେନ୍ସା, ତାପରେ ପରେ ଅଛି ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ। ତେବେ ଏଇ ଯୋଉ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଡମିସନ କରିବା ପାଇଁ, ଆଜି ଆପଣ ଦେଖୁଥିବେ ଯେ ପ୍ରଥମ ପର୍ଯ୍ୟାୟ ନାମଲେଖା ଏବଂ ସେଥିପାଇଁ ପିଲାଙ୍କ ଭିତରେ ବେଶ ଉତ୍ସାହ। ମୋ ସହିତ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଆଗେ ପିଲାମାନଙ୍କର ପ୍ରତିକ୍ରିୟା ନେବି, ତାପରେ ଗାର୍ଡିଆନ ମାନଙ୍କର ନେବି ପ୍ରତିକ୍ରିୟା। ଆପଣଙ୍କ ନାଁ କଣ?
ଦିବ୍ୟଜ୍ୟୋତି ପ୍ରଧାନ।
ଆପଣ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ଆସିଛନ୍ତି ନାମ ଲେଖିବା ପାଇଁ। ଆପଣଙ୍କର କେତେ ପରସେଣ୍ଟେଜ ଥିଲା ଟୋଟାଲ ଏବଂ କୋଉ ଷ୍ଟ୍ରିମରେ ଆପଣ ଆଡମିସନ କରିବେ ଆଜି?
ମୋର 96.16% ଥିଲା। ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ହେବା ପାଇଁ ଆସିଛି।
ଆପଣ ତ ବୋଧହୁଏ ଅନ୍ୟ କଲେଜ ମାନଙ୍କରେ ବି ପକେଇଥିବେ?
ଆଜ୍ଞା, ମୁଁ ଅନ୍ୟ ବିଜେପି କଲେଜରେ ପକେଇଥିଲି, ରେଭେନ୍ସା କଲେଜରେ ପକେଇଥିଲି, ଏଇଭଳି ପକେଇଥିଲି।
କାହିଁକି ପ୍ରିଫର କଲେ ଆପଣ ଏଠି ପାଠ ପଢିବା ପାଇଁ ଏଫଏମ୍ ଜୁନିୟର କଲେଜରେ?
ଏଫଏମ୍ ଆମ ଘର ପାଖରୁ କମ୍ ଦୂରତା ଏବଂ ସେଠି ସୁବିଧା ଅଛି, ତେଣୁ ମୁଁ ରହିବା ପାଇଁ ଇଚ୍ଛା କଲି।
ଠିକ ଅଛି, ବେଷ୍ଟ ଅଫ୍ ଲକ୍। ମୁଁ ଆଉ ଜଣେ ଝିଅ ପାଖକୁ ଫେରିବି। ଝିଅରେ, ଆପଣ କୋଉଥିରେ ଆଡମିସନ କରିବେ?
କମର୍ସ ଷ୍ଟ୍ରିମ୍ରେ।
କମର୍ସରେ। କେତେ ପରସେଣ୍ଟେଜ ଅଛି ଏବଂ ଫକୀରମୋହନ ଜୁନିୟର କଲେଜରେ ଯେହେତୁ ନାଁ ଲେଖେଇବେ, ଆପଣଙ୍କ ଭିତରେ ବେଶ ଉତ୍ସାହ ଟିକେ ଥାଇପାରେ, କାରଣ ଏଠି ପାଠ ପଢିବା ପାଇଁ ବହୁତ ପିଲା ଆଗ୍ରହ ପ୍ରକାଶ କରିଥାନ୍ତି। ଆପଣ ବି ନିହାତି ଇଣ୍ଟରେଷ୍ଟ ଅଛି ଆପଣଙ୍କର, କଣ କହିବେ?
ମୋ ଦିଦି, ମୋ ଭାଇମାନେ ସବୁ ଏଇଠି ପଢ଼ୁଥିଲେ, ତା ପାଇଁ ମୁଁ ଏଇଠି ପଢ଼ିବା ପାଇଁ ଚାହୁଁଛି।
କମର୍ସକୁ କାହିଁକି ପ୍ରିଫର କଲେ ଆପଣ କମର୍ସ ପଢିବା ପାଇଁ? କାରଣ ଭଲ ପରସେଣ୍ଟେଜ ନିଶ୍ଚୟ ଭାବେ ରଖିଛନ୍ତି, କାହିଁକି କମର୍ସ ପାଇଁ ପ୍ରିଫର?
ମୋର ଆଗଟା ସିଏ କରିବା ଇଚ୍ଛା ଅଛି, ତା ପାଇଁ କମର୍ସ ଷ୍ଟ୍ରିମ୍ରେ ଯିବା ପାଇଁ ଚାହୁଁଛି।
ମୋ ସହିତ ସାର୍ ଅଛନ୍ତି, ମୁଁ ଆଗେ ପ୍ରତିକ୍ରିୟା ନେବି। ସାର୍, ଆପଣ ଆମେ ଦେଖୁଛୁ ଯେ ସକାଳୁ ଏଇ ଯୋଉ ପ୍ରୋସେସ ଷ୍ଟାର୍ଟ ହଉଛି, ସେ ପ୍ରୋସେସର କର୍ଣ୍ଣଧାର ହଉଛନ୍ତି ଆପଣ। ସାର୍, କେତେ ପିଲା ଆସିଲେଣି ଏବଂ ଆଜି କେତେ ପିଲା ଆଡମିସନ କରିବେ ଫକୀରମୋହନ ଜୁନିୟର କଲେଜରେ?
ନାଇଁ, ପ୍ରତିବର୍ଷ ଭଳିଆ ଯେଉଁ ଭଳିଆ ଭିଡ଼ ରୁହେ, ସାମାନ୍ୟ କିଛି ତ୍ରୁଟି ରହିଛି, ଯେଉଁ ସାମ୍ସରେ ସେମାନେ ଡାଉନଲୋଡ କରିପାରିନାହାନ୍ତି, ଯାହା ମୁଁ ଖବର ପାଇଲି। ତ କମ୍ ସଂଖ୍ୟାରେ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଦେଖୁଛନ୍ତି 2-3 ଜଣ ଆସିଛନ୍ତି ମାତ୍ର। କିନ୍ତୁ ନିଶ୍ଚିତ ଭାବେ ଯେମିତି ଯେମିତି ଡାଉନଲୋଡ କରିପାରିବେ ଇଣ୍ଟିମେସନ, ସେଇଟା ଆମ ପାଇଁ ମଧ୍ୟ ଟିକେ ସମସ୍ୟା ହେଉଛି। ଆଡମିସନ ପ୍ରକ୍ରିୟା ଚାଲିବ। ଆଜି 75 ଜଣ ଲେଖାଏଁ ଯେଉଁ ବ୍ୟବସ୍ଥା ରହିଛି, ଏପଟ ସେପଟ ହେଲେ ବି ମୁଖ୍ୟତଃ ଆମେ ଯେଉଁ 90% ପର୍ଯ୍ୟନ୍ତ ପିଲା ଆଜି ଆଡମିସନ କରିବେ ବୋଲି ଆଶା କରୁଛୁ।
କିନ୍ତୁ ଆପଣ ଯୋଉ କହିଲେ ଯେ ସାମ୍ସର ଯୋଉ ଅଛି ଡାଉନଲୋଡ କରିବା ପାଇଁ ଇଣ୍ଟିମେସନ, ଇଏ ହେଇପାରୁନି, ଟିକେ ସମସ୍ୟା କଥା କହୁଛନ୍ତି। ଇଏ କାହିଁକି ସାର୍ ସମସ୍ୟା? କାରଣ ହୁଏତ ମଝିରେ ଗୋଟେ ଦିନ ଗ୍ୟାପ୍ ରହିଥିଲେ ପିଲା ଇଏ ସମସ୍ୟା ଭୋଗି ନଥାନ୍ତେ। କାଲି ଆପଣ ଦେଖନ୍ତୁ, 19 ତାରିଖରେ ମନେକର କୁହାଯାଉଛି ଗତକାଲି ଫାଷ୍ଟ ପର୍ଯ୍ୟାୟ ପାଇଁ ଲିଷ୍ଟ ବାହାରିଲା, ଆଜି ପିଲାଙ୍କର ଆଡମିସନ।
6ରେ ବାହାରିଲା, 7ରେ ଆଡମିସନ ଅଛି। ସେଇଟା ତ ଆମ ହାତରେ ନାହିଁ, କିନ୍ତୁ ସେଇଟା ନିଶ୍ଚିତ ଭାବେ ମୁଁ ବି ମାନେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ସାମ୍ସରେ ଆମ ଯେଉଁ ସେଣ୍ଟ୍ରାଲ ଟିମ୍ ଅଛନ୍ତି, ଗୋଟେ ଦିନ ଦେଲେ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା, ଭଲ ହୁଅନ୍ତା ନିଶ୍ଚିତ ଭାବେ।
ତାରିଖରେ ହବ, ପୁଣି ସେକେଣ୍ଡ ପର୍ଯ୍ୟାୟ 20 ତାରିଖରେ।
ସେଇ ଯେଉଁ ଗୋଟେ ଦିନ ମାତ୍ର, ମାନେ ତା ପରଦିନ ଇମିଡିଏଟଲି ରହୁଛି, ଟିକେ ପ୍ରୋବ୍ଲେମ ହଉଛି। କିନ୍ତୁ ଆମକୁ ଯେହେତୁ ଶେଷ ଦିନ ପର୍ଯ୍ୟନ୍ତ ରହିଛି, 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ସେଇ ସମସ୍ୟା କିଛି ହବନି। ଆମେ ଆରାମରେ ସୁରୁଖୁରୁ ଭାବରେ ଯେମିତି ପ୍ରତିବର୍ଷ ହଉଛି ପିଲାଙ୍କୁ କରିଦେବୁ, ବ୍ୟବସ୍ଥା କିଛି ଆସୁନାହିଁ।
ଓକେ, ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ସାର୍, ମୋ ସହିତ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ସାର୍, ଆପଣ କଣ ଦେଖୁଛନ୍ତି, କାରଣ ଏତେ ଇଣ୍ଟରେଷ୍ଟ କାହିଁକି ପିଲାମାନଙ୍କର ଫକୀରମୋହନ ଜୁନିୟର କଲେଜରେ ପାଠ ପଢିବା ପାଇଁ? ଆପଣ ବି ପିଲାମାନଙ୍କ ଠାରୁ ବେଶୀ ଉତ୍ସାହିତ ଥିବେ ଏବଂ ଆଜି ହେଉଛି ଫାଷ୍ଟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି।
ଦେଖନ୍ତୁ, ମାନେ କଟକ ଭୁବନେଶ୍ୱର ପରେ ସମସ୍ତେ ଜାଣନ୍ତି ବାଲେଶ୍ୱର ହେଉଛି ଗୋଟେ ବଡ଼ ଏଜୁକେସନାଲ ହବ୍। ଆଉ ଏଫଏମ୍ କଲେଜ ପ୍ରତି ପିଲାଙ୍କର ବେଶୀ ଆଗ୍ରହ, କାରଣ ଏଠି ଆମର ଅଧ୍ୟକ୍ଷ ଯେପରି କରିଛନ୍ତି, ଧରାଯାଉ ବାଇକ୍ ବାରଣ, ମୋବାଇଲ ବାରଣ, ପୁଅ ଝିଅ ଏକାଠି ବସି କଥାବାର୍ତ୍ତା ହେବା ବାରଣ ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ଯୋଉ ପିଲାମାନଙ୍କ ପାଇଁ ଜବ୍ ଡ୍ରାଇଭ୍ କରାଯାଉଛି, ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ମହାବିଦ୍ୟାଳୟ ତୁଳନାରେ ଏହା ହେଉଛି ଏକ ସ୍ୱତନ୍ତ୍ର ଏବଂ ଅନନ୍ୟ। ସେଥିପାଇଁ ପିଲାଙ୍କର ବିଶେଷ ଆକର୍ଷଣ ରହିଛି, ଏଫଏମ୍ କଲେଜରେ ପଢିବୁ, ଭଲ ପାଠ ପଢିବୁ, ଭଲ ମଣିଷ ହବୁ।
ଓକେ, ଆପଣ ଶୁଣୁଥିଲେ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ମୋ ସହିତ କିଛି ଗାର୍ଡିଆନ ବି ଅଛନ୍ତି, ଯେଉଁମାନେ କି ଆଡମିସନ ପ୍ରକ୍ରିୟା ପାଇଁ ଆଜି ସକାଳୁ ସକାଳୁ ନିଜର ପିଲାମାନଙ୍କୁ ଧରି ଆସି ପହଞ୍ଚନ୍ତି। କିନ୍ତୁ ଗୋଟେ ବଡ଼ ସମସ୍ୟା ଯାହା
ଫକୀରମୋହନ ଜୁନିୟର କଲେଜରୁ ଆମର ପ୍ରତିନିଧି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯିବ ଏବଂ ପିଲାମାନେ ମଧ୍ୟ ଆସିଛନ୍ତି, ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।